ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିତିଛି ସପ୍ତାହେ। ଏବେ ପାକିସ୍ତାନକୁ ଘାରିଛି ଭାରତର ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ଭୟ। ଏପରି ପରିସ୍ଥିତିରେ ଭାରତ ପକ୍ଷରୁ କୌଣସି ସମ୍ଭାବ୍ୟ ଆକ୍ରମଣକୁ ଏଡ଼ାଇବା ପାଇଁ ପୂରା ତୟାରୀ କରୁଛି ପାକିସ୍ତାନୀ ସେନା। ସୂଚନା ଅନୁସାରେ, ଭାରତୀୟ ଏୟାରକ୍ରାଫ୍ଟ ଆକ୍ରମଣକୁ ଚିହ୍ନଟ କରିବା ପାଇଁ ସିଆଲକୋଟ ସେକ୍ଟରରେ ରାଡାର ସିଷ୍ଟମ ମୁତୟନ କରୁଛି ପାକିସ୍ତାନୀ ସେନା। ଫିରୋଜପୁର ସଂଲଗ୍ନ ଅଞ୍ଚଳରେ ଭାରତୀୟ ଗତିବିଧିକୁ ଚିହ୍ନଟ କରିବା ପାଇଁ ପାକିସ୍ତାନୀ ସେନା ବିଭିନ୍ନ ସ୍ଥାନଗୁଡ଼ିକରେ ଇଲେକ୍ଟ୍ରୋନିକ୍ ୱାରଫେୟାର ମଧ୍ୟ ମୁତୟନ କରୁଛି। ପାକିସ୍ତାନ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 85 କିଲୋମିଟର ଦୂର ଚୌର କ୍ୟାଣ୍ଟନମେଣ୍ଟରେ TPS-77 radar ମୁତୟନ କରିଥିଲା। ସେପଟେ ପାକିସ୍ତାନ ଲଗାତାର ପଞ୍ଚମ ଦିନ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରି ଏଲ୍ଓସି ଉପରେ ଗୁଳିମାଡ଼ କରିଛି। ପାକିସ୍ତାନୀ ସେନା କୁପୱାଡ଼ା, ବାରାମୁଲା ଏବଂ ଅଖନୁର ସେକ୍ଟରରେ ଗୁଳିଚାଳନା ଆରମ୍ଭ କରିଦେଇଥିଲା। ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ପ୍ରକାଶ ଥାଉ, 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଥିଲେ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା କ୍ୟାବିନେଟ୍ କମିଟି ସିନ୍ଧୁ ଜଳ ଚୁକ୍ତିକୁ ତୁରନ୍ତ ସ୍ଥଗିତ କରିଥିଲା। ପ୍ରଥମ ଥର ପାଇଁ ଭାରତ ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନୋଟି ବଡ଼ ଯୁଦ୍ଧ ହୋଇଛି, କିନ୍ତୁ ଏହି ଚୁକ୍ତି ପୂର୍ବରୁ କେବେ ସ୍ଥଗିତ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।